ବେଲପାହାଡ଼ ପୌର ପରିଷଦ ପକ୍ଷରୁ ସକାଳ 11 ଘଣ୍ଟା ସମୟରେ ଲଖନପୁର ଶିଶୁ କଲ୍ୟାଣ ଅଧିକାରୀ ଲକ୍ଷ୍ମୀପ୍ରିୟା ବହିଦାରଙ୍କ ତତ୍ତ୍ୱାବଧାନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ସୁଭଦ୍ରା ରଥକୁ ସ୍ୱାଗତ କରାଯାଇଥିଲା। ଏହା ସହିତ ସୁଭଦ୍ରା ରଥକୁ ନଗରପାଳ ମାନନୀୟ ଶ୍ରୀ ନିମାଇ ଚରଣ ପଣ୍ଡା ଏବଂ ଉପନଗରପାଳ ରୀନା ସୁନା ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଶୈଳେଶ ବହିଦାର କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ କାର୍ଯ୍ୟନିର୍ବାହୀ ଅଧିକାରୀ ସୁଶ୍ରୀ ମଧୁସ୍ମିତା ସିଂ, ପରିଷଦ ସଭ୍ୟ ସଭ୍ୟା ଅର୍ଜିନା ବେଗମ, ସୁନନ୍ଦା ପଶାୟତ, ଦୀପକ ଭଇଁସାଲ, କହ୍ନେଇ ଚରଣ ସେଠ, ଶକୁନ୍ତଳା ମହନ୍ତ, ସଞ୍ଜୟ ଯାଦବ, ଯୁଧିଷ୍ଠିର ମୁଖୀ, ନିକ୍କି କାଲୋ, ବିଭୀଷଣ ରାଉତ, କିରଣ ମରେଇ ସହିତ ତପନକାନ୍ତ ଜେନା, ରଞ୍ଜିତ ବିଶ୍ୱାଳ, ସନ୍ଧ୍ୟାରାଣୀ ପଣ୍ଡା ସହ ବହୁ ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟାବୃନ୍ଦ ଉପସ୍ଥିତ ରହିଥିଲେ। ବେଲପାହାଡ଼ରୁ ସୌଭାଗ୍ୟ ରଞ୍ଜନ ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।